ଯେ ଆମେ କି ଦୋଷ କରିଥିଲୁ, କିଛି ଏଭଳି କହୁଛନ୍ତି କନିଷ୍ଠ ଶିକ୍ଷକ। ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ଆନ୍ଦୋଳନ କରୁଛନ୍ତି ଆଶାୟୀ, ତେବେ ଦ୍ୱିତୀୟ ଦିନରେ ଏ ଆନ୍ଦୋଳନ ପହଞ୍ଚିଛି। ବର୍ଷ ବର୍ଷ ଧରି ପାଠ ପଢ଼ିଲେ, ପ୍ରସ୍ତୁତି କଲେ, କିନ୍ତୁ ପରୀକ୍ଷା ଫଳ ଆସିଲା ଓଲଟା। କମ୍ ମାର୍କ ରଖିଥିବା ପିଲାଙ୍କ ନାଁ ଯେତେବେଳେ ଯୋଗ୍ୟ ତାଲିକାରେ ରହିଲା, ହେଲେ ଅଧିକ ନମ୍ବର ରଖିଥିବା ପିଲାଙ୍କ ନାଁ ତାଲିକାରେ ନାହିଁ ବୋଲି ନିଯୁକ୍ତି ଆଶାୟୀ ଅଭିଯୋଗ କରିଛନ୍ତି। ଏପଟେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ ଆଣିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆନ୍ଦୋଳନ ସ୍ଥଳରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯେ ପାଠ ପଢ଼ିଲେ, ପରୀକ୍ଷା ଦେଲେ, କିନ୍ତୁ ଯୋଗ୍ୟ ତାଲିକାରେ ସେମାନଙ୍କ ନାଁ ରହିଲା ନାହିଁ। କିଛି କନିଷ୍ଠ ଶିକ୍ଷକମାନେ ଏଇଭଳି ଅଭିଯୋଗ ଆଣି ଆନ୍ଦୋଳନର 2 ଦିନରେ ପହଞ୍ଚିଛନ୍ତି। ତେବେ ଏଭଳି କାହିଁକି ଏଭଳି ଅଭିଯୋଗ ଆସିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲିପି, ଯେତେବେଳେ ଜଣେ ପାଠ ପଢ଼େ ତା ମନରେ କୋଉଠି ନା କୋଉଠି ଥାଏ କି ମୁଁ କାଲି ଯାଇକି ଗୋଟେ ଭଲ ଚାକିରି କରିବି, ଶିକ୍ଷକ ହେବି, ପୋଲିସ ହେବି, ବ୍ୟାଙ୍କ ସେକ୍ଟରରେ କାମ କରିବି, ବିଭିନ୍ନ ପ୍ରକାର ଯେଉଁ ଚାକିରି ରହିଛି, କୌଣସି ତ ଗୋଟେ ଚାକିରି କରିବି ମୁଁ। ଆମେ ଯେତେବେଳେ ସମସ୍ତେ ପାଠ ପଢ଼ୁ, ସମସ୍ତ ମନରେ ଏଇଟା ଗୋଟେ ଥାଏ, ମୁଁ ଗୋଟେ ସରକାରୀ ଚାକିରି କରିବି। ଏଇଠି ଯେଉଁ ଆଶାୟୀ ମାନେ ବସିଛନ୍ତି, ଏମାନଙ୍କର ବି ସ୍ୱପ୍ନ ଥିଲା ଯେ ଏମାନେ ସରକାରୀ ଚାକିରି କରିବେ, ସେଥିପାଇଁ ପାଠ ପଢ଼ିଥିଲେ। ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଏକ୍ଜାମ୍ ଦେବା କଥା କୁହନ୍ତୁ, ସେ ଏକ୍ଜାମ୍ ମଧ୍ୟ ଏମାନେ ଦେଇଛନ୍ତି। ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିବା କଥା, ସେ ଯୋଗ୍ୟତା ମଧ୍ୟ ଅଛି, କିନ୍ତୁ କାହିଁକି ନାଁ କଟିଗଲା ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଆଉ କାଲି ଯେଉଁଭଳି ଭାବରେ ପ୍ରାୟ 400ରୁ 500 ଆଶାୟୀ ଶିକ୍ଷକ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆସିକି ଓସେପା ଅଫିସ ଘେରାଉ କରିଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଡ଼ିଥିଲେ, ପଚାରିଥିଲେ ଇଏ କି ଆପଣ ଯେଉଁ ମେରିଟ୍ ଲିଷ୍ଟ ରଖିଛନ୍ତି ସେ ତାହା ମଧ୍ୟ ସର୍ବସମ୍ମୁଖରେ ରଖନ୍ତୁ ଯେ କେଉଁ ଆଧାରରେ ନିଯୁକ୍ତି ଦିଆଯାଇଛି। ଆଉ କାଲିଠୁ ଏମାନେ ଆସିକି ଏଠି ଧାରଣାରେ ବସିଛନ୍ତି। ଆପଣମାନେ ଗତକାଲିଠୁ ଏଠି ଆସିକି ଧାରଣାରେ ବସିଛନ୍ତି, କାହା ସହିତ ଆଲୋଚନା ହେଇଛି କି କୌଣସି ଅଧିକାରୀଙ୍କ ପାଖରେ ଆପଣ ପହଞ୍ଚିଛନ୍ତି, ଆପଣଙ୍କର ଯାହା ରହିଛି ଅଭିଯୋଗ ତାକୁ ଜଣେଇଛନ୍ତି, କିଛି ସୁଫଳ ମିଳିଛି, କିଛି ଆଲୋଚନା ହେଇଛି ୟା ଭିତରେ?
ପ୍ରଥମତଃ ଆଜି ମାନେ ଆମେ ଓସେପା ଅଫିସକୁ ଯାଇଥିଲୁ। ତାପରେ ସେଠି ଆମକୁ ଆମେ RTI ମାଧ୍ୟମରେ ବିଭିନ୍ନ ପ୍ରକାର ଆମର ଯେଉଁ କେତେ ମାର୍କ ଅଛି, ର ସ୍କୋର କେତେ, ତାପରେ ନର୍ମାଲାଇଜେସନ୍ ପରେ କେତେ ମାର୍କ ଆମର ହେଉଛି, ସେଟା ହେଉଛି ଆମର ପ୍ରଥମତଃ ଅଧିକାର ଆମର ଜାଣିବାର, ସେଟା ଆମେ ପାଇଲୁନି। ହେଲେ ତା ପରବର୍ତ୍ତୀରେ ସେଟା ଆମ ପିଲାମାନଙ୍କୁ ନ ଜଣେଇ ଗୋଟିଏ କ'ଣ କରାଗଲା ନା ଡ୍ରାଫ୍ଟ ଲିଷ୍ଟ ବାହାର କରିଦିଆଗଲା। ବାହାର କରି କେମିତି ବାହାର କରିବେ? ଆପଣ ବି ଗୋଟିଏ ମାନେ ବିଭିନ୍ନ ପ୍ରକାର ଏକ୍ଜାମ ଦେଖିଥିବେ ଓଡ଼ିଶାରେ, ଭାରତବର୍ଷରେ ଯେକୌଣସି ଏକ୍ଜାମ ହଉ, ପ୍ରଥମେ ତାର କ'ଣ ହୁଏ ନା ପିଲାମାନଙ୍କର ସ୍କୋରଟା ବାହାରେ। ସ୍କୋର ନ ବାହାରି କେମିତି, ପ୍ରଥମ ପ୍ରଶ୍ନ, ସ୍କୋର ନ ବାହାରି କେମିତି ମେରିଟ୍ ଲିଷ୍ଟ ବାହାରିଲା? ମେରିଟ୍ ଲିଷ୍ଟ ଯଦି ବାହାରିଲା, ସେଥିରେ 20,000 ଆମେ କ'ଣ ଶୁଣୁଛେ, ଆପଣମାନେ ବି ଦେଖୁଥିବେ ମିଡ଼ିଆରେ, ଚାରିଆଡ଼େ ଜାଣୁଥିବେ ଯେ 20,000 ପୋଷ୍ଟିଂ ହେବ। 20,000 ପୋଷ୍ଟିଂ ଦଉଛନ୍ତି ସେମାନେ, ହେଲେ ଡ୍ରାଫ୍ଟ ଲିଷ୍ଟରେ ଅଛନ୍ତି 18,000 ସମଥିଙ୍ଗ, 20,000 ଫୁଲ୍ ନୁହନ୍ତି। ସେଥିରେ ପୁଣି ସେମାନେ ଡ୍ରାଫ୍ଟ ଲିଷ୍ଟରେ NIS ଛୁଆଙ୍କୁ ନେଇଛନ୍ତି, ଡିଭିରେ ସେମାନେ ଲେଖିଛନ୍ତି ଯେଉଁ କାଟିବେ, ତ ସେମାନେ ତ ଅଲରେଡ଼ି ନେଇ ସାରିଛନ୍ତି। କାଟିଲେ ବି ସେଟା କ'ଣ 20,000 ପଦବୀ ପୂରଣ ହେବ? ଆପଣ ବି କୁହନ୍ତୁ, 20,000 ପଦବୀ ପୂରଣ ହେବ ନାହିଁ। 2 ନମ୍ବରରେ କ'ଣ ହେଇଛି ନା ଗୋଟିଏ ପିଲା ସିଏ ପେପର 1ରେ ବି ପାଇଛି, ପେପର 2ରେ ମଧ୍ୟ ପାଇଛି। ତ ସିଏ କ'ଣ ହେଉଛି, ଦୁଇଟା ଜାଗାରେ ଜବ୍ କରିବ ନାହିଁ, ଗୋଟିଏ ଜାଗାରେ ହିଁ କରିବ। ତାହେଲେ ସେଠି ପୁଣି କ'ଣ ପୋଷ୍ଟ ଫାଙ୍କା ପଡ଼ିବ।
ନିଶ୍ଚିତ ଭାବରେ ଇଏ ହେଉଛି ସମସ୍ୟା ଯାହା କାଲିରୁ ମଧ୍ୟ ସେମାନେ ଜଣାଇ ଆସିଛନ୍ତି ଯେ ଯେହେତୁ ଗୋଟିଏ ପିଲା କେମିତି ଦୁଇଟା ଫର୍ମରେ ଆପ୍ଲାଏ କରିଛି ଆଉ ସେ ଦୁଇଟା ଜାଗାରେ କେଉଁଭଳି ଭାବରେ ପାଇଛି, ତେଣୁ ଯେଉଁ ଭ୍ୟାକେନ୍ସି କ୍ରିଏଟ୍ ହେବ ତାହା ପୁଣି କେବେ ପୂରଣ କରାଯିବ, ଏସବୁ ପ୍ରଶ୍ନ ତାଙ୍କ ମନରେ ରହୁଛି। ଆଉ ସେମାନେ ମଧ୍ୟ
ନିହାତି ରୂପେ ଲୋକନାଥ, ଆପଣ ମଧ୍ୟ ସମାନ ପ୍ରତିକ୍ରିୟା ଆଣୁଥିଲେ, କିନ୍ତୁ ସେପଟେ ଓସେପା ନିର୍ଦ୍ଦେଶକ କିଛି ଓଲଟା କଥା କହୁଛନ୍ତି। ତେବେ ଦେଖିବାର ବାକି ରହିଲା ଏମାନଙ୍କ ଆନ୍ଦୋଳନର ଫଳାଫଳ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ଅଧିକ ସୂଚନା ପାଇଁ।